ନମସ୍କାର ଦର୍ଶକ ବନ୍ଧୁ, ବିଚିତ୍ର ଏ ଦୁନିଆ। ଯିଏ ଚାକିରି କରୁଛି ସେ ଭାବୁଛି ବେପାର ଭଲ, କିନ୍ତୁ ଯିଏ ବେପାର କରୁଛି ସେ ଭାବୁଛି ଚାକିରି ଭଲ। ଯିଏ ଘରେ ଅଛି ସେ ଭାବୁଛି ବାହାରେ ଭଲ, କିନ୍ତୁ ଯିଏ ବାହାରେ ରହୁଛି ସେ ଭାବୁଛି ଘରେ ଭଲ। ଯିଏ ସହରରେ ରହୁଛି ଭାବୁଛି ଗାଁରେ ଭଲ, କିନ୍ତୁ ଯିଏ ଗାଁରେ ଅଛି ସେ ଭାବୁଛି ସହର ଭଲ। ଯିଏ ନିଜ ଦେଶରେ ଅଛି ସେ ଭାବୁଛି ବିଦେଶ ଭଲ, କିନ୍ତୁ ଯିଏ ବିଦେଶରେ ଅଛି ସେ ଭାବୁଛି ନିଜ ଦେଶ ଭଲ। ଯାହାର ଗୋଟିଏ ପିଲା ଅଛି ସେ ଭାବୁଛି ଦୁଇଟା ଭଲ, ଯାହାର ଦୁଇଟା ଅଛି ସେ ଭାବୁଛି ଗୋଟିଏ ପିଲା ଭଲ। ଯାହାର ପୁଅଟେ ଅଛି ସେ ଭାବୁଛି ଝିଅଟିଏ ହୋଇଥିଲେ ବି ଭଲ ହୋଇଥାନ୍ତା, ଯାହାର ଝିଅଟିଏ ଅଛି ସେ ଭାବୁଛି ପୁଅଟିଏ ହୋଇଥିଲେ ଭଲ ହୋଇଥାନ୍ତା। ଯାହାର ମୋଟେ ନାହିଁ, କିଏ ଦୁଃଖୀ ହେଉଛି ତ କିଏ ଭାବୁଛି ଯାହା ହେଇଛି ଭଲ। ପରିବାରରେ ଏକାଠି ରହୁଥିବା ଲୋକ ଭାବୁଛି ଅଲଗା ରହିବା ଭଲ, କିନ୍ତୁ ଯିଏ ଅଲଗା ରହୁଛି ତାର ପରିସ୍ଥିତି ଖରାପ ହେଲେ ସେ ଭାବୁଛି ଏକାଠି ମିଳିମିଶି ରହିବା ଭଲ। ଯାହାର ସାଇକେଲଟେ ଅଛି ସେ ଭାବୁଛି ବାଇକ୍ଟା ଭଲ, ଯାହାର ବାଇକ୍ଟେ ଅଛି ସେ ଭାବୁଛି କାରଟା ଥିଲେ ଭଲ। ଦର୍ଶକ ବନ୍ଧୁ, ଏମିତି କେତେ କ'ଣ ମନୁଷ୍ୟ ମନରେ ଭାବନା ଆସେ, କିନ୍ତୁ ପ୍ରକୃତରେ ସତ୍ୟ କଥାଟି ହେଲା, ଯିଏ ଯେଉଁ ଅବସ୍ଥାରେ ଅଛନ୍ତି ତାକୁ ଭଗବାନଙ୍କୁ ଆଶୀର୍ବାଦ ଭାବି ଗ୍ରହଣ କରି ଖୁସିରେ ରୁହନ୍ତୁ ଏବଂ ଈର୍ଷାଠାରୁ ଦୂରେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।